ତ hey guys, welcome to my new vlog. ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଘରେ ବସିଛି, ଅଫିସରେ ବସିଛି ଯେ ମୋର ଅଫିସର ଅବସ୍ଥା କ'ଣ ହେଇଛି। ମାନେ ବର୍ଷା ସିଜନକୁ ମୋର ଯେଉଁ ଅଫିସଟା, ସେଠୁ ପାଣି ଲିକ୍ କରି ପୁରା ନା ହାଲତ ପୁରା ଖରାପ ହେଇଯାଇଛି। ଓ ଦେଖିପାରୁଥିବେ କୋଉଭଳି ଭାବରେ ମାନେ ପୁରା ପାଣି ହେଇଛି ସବୁ ଜାଗା, ପୁରା ପାଣି ହେଇକି ଏପଟ ବି ପୁରା ଏସବୁ ମାନେ ଜାଗାଟା ପୁରା ପାଣି ହେଇଯାଇଛି ପୁରା। ଏଠି ପୁରା ପାଣି ଜମା ହେଇକି ଅଛି ପୁରା, ଦେଖିପାରୁଥିବେ। ମାନେ ବର୍ଷା ସିଜନ୍, ମାନେ ଏଇଟା ଘରଟା ପାଣି ବି ପଡ଼ୁଛି, ଏଠୁ ପାଣି ଟିପି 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 ପାଣି ପଡ଼ୁଛି। ତ ରେଣ୍ଟଟା ନେଇଗଲା, ତ ରେଣ୍ଟଟା ଦେଉଛି, କିଛି ଭଲ ଲାଗୁନି ହେଲା ମୋତେ, ପୁରା ଖରାପ ଖରାପ ଖରାପ। ରେଣ୍ଟଟା ଦେବାକୁ ହିଁ ଭଲ ଲାଗୁନି ମୋତେ, କାହିଁକିନା ପାଣି ଏଠି ଲିକ୍ ହେଉଛି। ପାଣିଟା ଲିକ୍ ହେଇନଥାନ୍ତା ଗୋଟେ ଗୋଟେ କଥା, ପାଣି ଲିକ୍ ହେଉଛି ପୁରା। ଆଉ ଏଇଟା ଦେଖିପାରୁଥିବେ ମୋର ଅଫିସର ଏଇଟା ବାହାର ଦୃଶ୍ୟଟା, ଏଇଟା ବାହାର। ଏଇଟା ହେଉଛି ବାଇକ୍, ଭାଇର ବାଇକ୍ଟା। ଆଉ ଏପଟ ସାଇଡ଼୍ ମନ୍ଦିର ଅଛି, ସେ ଦେଖୁଥିବେ ଆଗରେ ଗୋଟେ ମନ୍ଦିର ଅଛି। ଦେନ୍ ଏପଟ ସାଇଡ଼୍ ଅଛି ଗୋଟେ ଫିଲ୍ଡ ଅଛି। ଆଉ ଏଇଠି ପାଖାପାଖି ଘର ବି ଅଛି। ଏଇଟା ବି ଏପଟ ସାଇଡ଼୍ ଘର, ଏଗୁଡ଼ା ସବୁ ଘର ଅଛି। ତ ଦେଖିପାରୁଥିବେ ଗାଇସ୍, ସେଇଟା ଆମର ରେଣ୍ଟରେ ନେଇଛି, ରେଣ୍ଟରେ ନେଇକି ଅଫିସଟା କରିଛି ଯେ କ'ଣ ପାଣି ଲିକ୍ କରୁଛି। ବର୍ଷା ଦିନେ ପ୍ରୋବ୍ଲେମ୍ ବହୁତ। ମାନେ ଦେବା କିଛି ରେଣ୍ଟ ଦେବାକୁ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ରେଣ୍ଟ ଦେଇକି ବି ହାଲତ ଏମିତି ପାଣି ଯଦି ଗଳୁଥିବ ବୋଇଲେ କ'ଣ ରେଣ୍ଟ ଦେବ ଆଜ୍ଞା? ରେଣ୍ଟ ଦେବାକୁ ଇଚ୍ଛା ବି ହେଉନି। ତ ବର୍ତ୍ତମାନ ଟିକେ ଚାବିଟା ମାରିକି ସେପଟ ଟିକେ ଯାଇକି ବୁଲିକି ଆସିବା। ମୋର ଗୋଟେ ପୁରୁଣା ଫୋନ୍ ଥିଲା, ଯେଉଁଠି ପୁରୁଣା ଫୋନ୍ଟା ନେଇକି ଆସିଲି, ଗୋଟେ ଭାଇକି ଦେଇ ଦେଇଥିଲି ଚଲେଇବା ପାଇଁ। ୱାନ୍ ପ୍ଲସ୍ ନୋଟ୍ଟା ଡିସପ୍ଲେ ବି ପଳେଇଛି ଏଇ ଫୋନ୍ର। ତ ଏଇ ଫୋନ୍ରେ ମୁଁ ଆଜି ମୋର ଭିଡ଼ିଓ ବନାଉଛି। ଟିକେ ରହି, ତ ତାଲାଟା ପଡ଼ି ସାରିଛି। ଆମେ ଟିକେ ଆଜି ଟିକେ ଯିବା ସେପଟ ସାଇଡ଼୍, ଟିକେ ଆମର ବୁଲିକି ଟିକେ ଆସିବା ରୋଡ଼ ସାଇଡ଼୍। ଆଉ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ହଁ, ହଉ ହଉ ହଉ, ଯାଇକି ଆସ, ଯାଇକି ଆସ। ମୋ ସାଙ୍ଗ ପିଲାମାନେ ଆସିଥିଲେ। ଏଇଟା ହେଉଛି ମନ୍ଦିର। ଏଇଠି ଗୋଟେ ବଡ଼ ବରଗଛ ଅଛି, ଏ ପାଖରେ ଗୋଟେ ପାଇପ୍ ଅଛି। ଦେନ୍ ଏଠି ଦୁଇଟା ବଡ଼ ବଡ଼ ବରଗଛ ଅଛି। ଏଇଟା ଏବେ ସାଇଡ଼ରେ କାମ ହେଇଛି। ଏ କାମଟା ପୁରା ରୋଡ଼ଟା ପୁରା ନଷ୍ଟ, ପୁରା କାଦ ହେଇଯାଇଛି ପୁରା। ଦେନ୍ ଏଇ ଯେଉଁ ଜାଗାଟା ଦେଖୁଛ, ଏଇଟା ହେଉଛି ଆମ ଭାଇ ଘର ଜାଗାଟା। ତ ଏଇଠି ଏବେ ଗୋଟେ ନୂଆରେ ଗୋଟେ ଆମେ ଗୋଟେ ଘରଟି ଗୋଟେ ବନେଇବୁ ଏଇ ଜାଗାଟା। ତ ଏଇ ଜାଗାରେ କାମ ତ ଷ୍ଟାର୍ଟ ହେଇନି, ହେଲେ ଏବେ ଜାଗାଟା ଠିକ୍ କରାହେଇଛି। ଏବେ ବାକି ଖାଲି ଫାଉଣ୍ଡେସନଟା କାମଟା ହେବ।
ସାମାନ ଟିକେ ଆଣି ଫାଉଣ୍ଡେସନ୍ କାମଟା ଖାଲି କରୁଥିବୁ। ବାକି ପରେ ଧୀରେ ଧୀରେ ଗୋଟେ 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 କାମ କମ୍ପ୍ଲିଟ୍ କରି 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 ଯିବୁ। ଗୋଟେ ଥର କରିବାକୁ ତ ମୁଁ ପଇସା ହେଉନି ହେଲେ ତ ଆମେ ଧୀରେ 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 ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କାମ କରି କରି ଯିବାକୁ ପଡ଼ିବ ଆମକୁ। ତ ଏଇପରି ଭାବ ଗାଇସ୍, ଆଡ଼ଜଷ୍ଟମେଣ୍ଟ ଜୀବନଟା କାଟିବାକୁ ପଡ଼ୁଛି ଏବେ। କୁଆଡ଼େ ବି ଆଭେଲେବଲ୍ ନାହିଁ ହେଲେ ଲାଇଫ୍ରେ ବର୍ତ୍ତମାନ ସବୁ ତ ଆଡ଼ଜଷ୍ଟମେଣ୍ଟ। ଏ ପାଖରେ ଗୋଟେ ଘର ଅଛି, ଦେନ୍ ତା ମନ୍ଦିର। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଛକଟା। ଏଇଟା ଛକଟା। ପୁରା ଜୀବନଟା ଏକଦମ ଆଡ଼ଜଷ୍ଟମେଣ୍ଟ ଜୀବନଯାପନ କରିବାକୁ ପଡ଼ୁଛି ଗାଇସ୍। ଲାଇଫ୍ରେ କିଛି ଏମିତି ବି ଆସେ, କେଉଁଟା ଆଭେଲେବଲ୍ ସବୁବେଳେ ମିଳେନି। ହେଲେ ଗୋଟେ ଜିନିଷ ମିଳିଲା ପରେ ଆଉ ଗୋଟେ ଜିନିଷର ଅଭାବ ଲାଗି ରହିଥାଏ। ତ ବର୍ତ୍ତମାନ ଏବେ ଛାଡ଼, ମୋ କଥା ତ କହିବି କ'ଣ, ମୋର ତ ଅଭାବ ଉପରେ ହିଁ ଅଭାବ। କିଛି କୁଆଡ଼େ ମାନେ ଆଭେଲେବଲ୍ କୁଆଡ଼େ ନାହିଁ। ପିଲାରୁ ଆଜି ଯାଏଁ ଅଭାବରେ ଥିଲି, ଏବେ ବି ଅଭାବରେ ଅଛି। ସେ ଅଭାବ ଗୋଟେ ଗୋଟେ କେବେ କେବେ ପୂରଣ ହେବ କିଏ ଜାଣି, ମୁଁ ବି ଜାଣିପାରୁନି। ସେ ଅଫିସ୍ କରିବା ପାଇଁ ଗୋଟେ ଘରଟା ନେଲୁ ତ କେମିତିଆ ଘରଟା ନେଲୁ? ଗୋଟେ ମାସକୁ 1000 ଟଙ୍କା ଦେଉଛୁ, ପ୍ଲସ୍ ପାଣି ଉପର ଆଡ଼ୁ ଟପଉଛି, ଟିପି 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 ହେଇକି ପଡ଼ୁଛି। ତ ଏମିତିରେ କ'ଣ ରେଣ୍ଟ ଦେବି ଘରର? ସେଟା ବହୁତ ଟେନସନ୍ ଲାଗୁଛି ଗାଇସ୍। ତ ଗାଇସ୍, ଆମ ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଭାରତ।